ଓଡ଼ିଶାରେ ବଢ଼ିପାରେ ଲକଡାଉନ ଅବଧି। ସଂକ୍ରମଣରେ ରୋକ ଲାଗୁ ନଥିବାରୁ ହୋଇପାରେ ଲକଡାଉନ ଅବଧି ବୃଦ୍ଧି ଘୋଷଣା। 4:30ରେ ପ୍ରେସ୍ ବାର୍ତ୍ତା ଦେବେ ମୁଖ୍ୟ ଶାସନ ସଚିବ, ଉପସ୍ଥିତ ରହିବେ ବିଏମ୍ସି କମିଶନର।
ମାଲକାନଗିରିରେ ପୋଲିସ ଡିଜି ଅଭୟ ମୋଟୁ ବର୍ଡର ଚେକପଏଣ୍ଟରେ କଲେ ସ୍ଥିତି ସମୀକ୍ଷା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ସଂକ୍ରମିତ ମାଓବାଦୀଙ୍କୁ ସରେଣ୍ଡର କରିବାକୁ ଦେଲେ ଆହ୍ୱାନ।
ଆରବ ସାଗରରେ ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ତାଉତେ। ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 18 ସକାଳକୁ ବାତ୍ୟା ଗୁଜୁରାଟ ଉପକୂଳ ଛୁଇଁବା ସମ୍ଭାବନା। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଓଡ଼ିଶାରୁ ରାଜକୋଟ ଗଲା ଏନ୍ଡିଆର୍ଏଫ୍ ଟିମ୍।
ଭୂତାଣୁ ଭୟରେ ମରିଯାଉଛି ମାନବିକତା। ମୃତଦେହ ଛୁଇଁଲେ ନାହିଁ ପଡ଼ୋଶୀ। ପଦ୍ମପୁରରେ ବାରିପଟେ ଗାତ ଖୋଳି ବାପାଙ୍କ ମୃତଦେହ ପୋତିଲେ ନାବାଳିକା ଝିଅ। ସେପଟେ ସାନ ଖେମୁଣ୍ଡିରେ ଆଗ ପଛ ହୋଇ ଚାଲିଗଲେ ମା ଝିଅ। ମିଳିଲାନି କାନ୍ଧ। ପ୍ରଶାସନ ସହାୟତାରେ ଦାହ କଲେ ପରିବାର ଲୋକ।
ରାଜ୍ୟରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 11,805 ଆକ୍ରାନ୍ତ, ଆଉ 21 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ସାମାନ୍ୟ ନଇଛି କରୋନା ଗ୍ରାଫ। ଆଜି ଆକ୍ରାନ୍ତଙ୍କୁ ଟପିଛି ଆରୋଗ୍ୟ। ଦିନକରେ 3890 ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ସମୀକ୍ଷା।
ଓଡ଼ିଶାରେ 15 ଜିଲ୍ଲାରେ ଅତିରିକ୍ତ 19ଟି ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଓଡ଼ିଶାରେ 21ଟି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣକୁ ମିଳିଛି ମଞ୍ଜୁରୀ।
ଏବଂ ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କଲେ ଚାଷୀ। କିଛି ସମୟ ପରେ ମଣି ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଅନୁକୂଳ ହେବ ରଥ ନିର୍ମାଣ କାମ। ସେପଟେ ଶୀତଳ ଷଷ୍ଠୀ ପାଇଁ ସନ୍ଧ୍ୟାରେ ସମ୍ବଲପୁରରେ ଥାଳ ଉଠା।